ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ପାଳିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ କୁମ୍ଭପଡ଼ାବାସୀମାନଙ୍କ ସହାୟତାରେ ପବିତ୍ର ରକ୍ଷାବନ୍ଧନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମାଟିଗାଁ ପଞ୍ଚାୟତ ସମିତି ସଭ୍ୟ ପରଶୁରାମ ପାଣ୍ଡେ, ସମାଜସେବୀ ସିନ୍ଧୁରାମ ଗୁରୁ, ସରପଞ୍ଚ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ସହ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ କୁରାଡଙ୍ଗରୀଠାରେ ବୃକ୍ଷରୋପଣ କରି ଆଗାମୀ ଦିନରେ କୁରାଡଙ୍ଗରୀର ସମସ୍ତ ଖାଲି ପଡ଼ିଥିବା ଜାଗାକୁ ବୃକ୍ଷରୋପଣ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ଶ୍ରୀ ପାଣ୍ଡେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟାମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।